ଜଗତସିଂହପୁରରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। 6 ବର୍ଷର ଭିନ୍ନକ୍ଷମ ପୁଅ ଓ ସ୍ତ୍ରୀକୁ ଛାଡ଼ି ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରି ସ୍ୱାମୀ ଫେରାର ହୋଇଥିବା ଅଭିଯୋଗ ହୋଇଛି। ବାଲିକୁଦା ଥାନା ନଲରା ଗାଁର ବିସ୍ମୟିନୀ ସ୍ୱାଇଁ ଏନେଇ ଜଗତସିଂହପୁର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା, ମୁଁ ଘରକୁ ଆସିଥିଲି। ବାହାଘର କରିଦେଇଛନ୍ତି ବୋଲି ମୋ ସ୍ୱାମୀକି ମୁଁ ଜାଣିବାକୁ ପାଇଲି। ଏବେ ଫଟୋ ବି ଜାଣିବା ସବୁ ପ୍ରମାଣ ମିଳିଗଲାଣି ଯେ ବାହା ହେଇଛନ୍ତି ବୋଲି। ହୃଷିକେଶ ରାଉତ, ସେ ସବୁ ତିନି ନଣନ୍ଦ ନଣଦେଇ ସମସ୍ତେ ମିଶିକି ମୋ ସ୍ୱାମୀକି ଅନ୍ୟତ୍ର ବାହାଘର କରିଦେଇଛନ୍ତି। ଆଉ ଆମର 7 ବର୍ଷ ହେଲାଣି ବାହାଘର ହେଇଥିଲା। ଆଉ ବାହାଘର ଏବେ 20 ଦିନ ହେଲା ସେ ବାହା ହେଇଛନ୍ତି।
ଅଭିଯୋଗ ଅନୁଯାୟୀ ସ୍ୱାମୀ ସୌରଭ ସ୍ୱାଇଁ ବିନା ଛାଡ଼ପତ୍ରରେ ଗୁପ୍ତ ଭାବେ ଦ୍ୱିତୀୟ ବିବାହ କରି ଅନ୍ୟ ଜଣେ ଯୁବତୀଙ୍କ ସହ ଫେରାର ହୋଇଯାଇଛନ୍ତି। ଏନେଇ ବାଲିକୁଦା ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ଦୃଶ୍ୟମାନ ପଦକ୍ଷେପ ନିଆଯାଇନଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ଯୁବତୀଙ୍କ ପରିବାର ମଧ୍ୟ ତାଙ୍କ ଝିଅକୁ ଅପହରଣ କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଅଭିଯୋଗର ପ୍ରାୟ 20 ଦିନ ବିତିଥିଲେ ମଧ୍ୟ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନ ହେବାରୁ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୀଡ଼ିତା। ଏବେ ଭିନ୍ନକ୍ଷମ ପୁଅକୁ ନେଇ କିଭଳି ଜୀବନ ଚଳାଇବେ ସେ ନେଇ ଚିନ୍ତାରେ ଅଛନ୍ତି ବିସ୍ମୟିନୀ।
ପିଲା ଗୋଟେ ମୋର ପୁଅ 6 ବର୍ଷର ହ୍ୟାଣ୍ଡିକ୍ୟାପ୍ ଛୁଆ। ମୁଁ କେମିତି ଚାହୁଁଛି ମୋ ଛୁଆକୁ ନ୍ୟାୟ ମିଳୁ, ମୋ ଛୁଆ ଭଲରେ ରହୁ ବୋଲି। ଆଉ ସାନ ନଣନ୍ଦ ତାକୁ କିଡ଼ନାପ୍ କରିକି ନେଇକିରି ବାହାଘର କରେଇଛନ୍ତି ବୋଲି ଆମେ ଶୁଣି ତା ଝିଅ ଘରେ ବି କେସ୍ ଦେଇଛନ୍ତି। ବାଲିକୁଦା ଥାନାରେ କରିଥିଲୁ, 20 ଦିନ ହେଲାଣି କିଛି। ଘରକୁ ଏମିତି ଆସିଥିଲି, ଝଗଡ଼ା ହେଇଛି। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲେ କ'ଣ ଯାଆନ୍ତିନି? ମୁଁ ଘରକୁ ଯାଇଥିଲି, ସେ ଭିତରେ ବାହାଘର କରିଦେଇଛନ୍ତି ଘର ଲୋକ। ଉଦ୍ଦେଶ୍ୟ ହ୍ୟାଣ୍ଡିକ୍ୟାପ୍ ଛୁଆ ଆମେ ରଖିବା ପାଇଁ ଚାହୁଁନୁ, ସେମାନେ ତାର ଖର୍ଚ୍ଚ ଇଏ ସିଏ ଆମେ ବହନ କରିବୁନୁ। ସେଥିପାଇଁ ଆମ ସ୍ୱାମୀ ମିଶିକି ପାର୍ଟନର ହେଇକି ଦୋକାନ ବି ପାରାଦ୍ୱୀପରେ ତାଙ୍କର ନଣଦେଇ ସହିତ କରନ୍ତି। ବାଲିକୁଦା ପୋଲିସ କହୁଛନ୍ତି 20 ଦିନ ହେଲାଣି ତ କିଛି କରୁନାହାନ୍ତି, ସେଥିପାଇଁ ଆମେ ଏପଟକୁ ଆସିଛୁ ଏସ୍ପି ଅଫିସ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।